ବର୍ତ୍ତମାନ ବରମୁଣ୍ଡାକୁ ସେ ଯିବେ ନା ପୋଲିସ ଷ୍ଟେସନକୁ ଯିବେ, ଏନେଇ କଣ ଅପଡେଟ୍ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବାବୁଶାନ ମହାନ୍ତି ବିମାନ ବନ୍ଦରରୁ ବାହାରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ବିମାନ ବନ୍ଦରରୁ ବାହାର କରାଯାଇଛି। ଏବେ କୁଆଡ଼େ ଯିବେ ତାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଆରମ୍ଭ ହେଲାଣି। ପ୍ରକୃତରେ ବାବୁଶାନ ଥାନାକୁ ଯିବେ ନା ତାଙ୍କ ବରମୁଣ୍ଡା ଘରକୁ ଆସିବେ? ପ୍ରଥମେ ଆମେ ଦର୍ଶକମାନଙ୍କୁ ଦେଖାଇବା, ଆମେ ଅଛୁ ବାବୁଶାନଙ୍କ ବରମୁଣ୍ଡା ଘର ସମ୍ମୁଖରେ ଏବଂ ପ୍ରଥମେ ତାଙ୍କ ଘରର ଚିତ୍ର ଦେଖାଇବା। ଏବଂ ତାଙ୍କ ଘର ଯଦିଓ କୁହାଯାଉଛି ଯେ ବାବୁଶାନ ଯଦି ତାଙ୍କ ବରମୁଣ୍ଡା ଘରକୁ ଆସିବେ, ତେବେ ଘରେ ସେଭଳି କୌଣସି ପୋଲିସର ଆରେଞ୍ଜମେଣ୍ଟ ନାହିଁ କିମ୍ବା କୌଣସି ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ତେଣୁ ସତରେ କ'ଣ ବାବୁଶାନ ବରମୁଣ୍ଡା ଆସିବେ ନା ଆଉ କୁଆଡ଼େ ଯିବେ, ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଏହାରି ମଧ୍ୟରେ କଥା ଉଠୁଛି, ଆମେ ଯାହା ପୋଲିସ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ପୋଲିସ ଷ୍ଟେସନକୁ ସେ ଆସିବାର ନାହିଁ, ଅର୍ଥାତ୍ ଏବେ ସେ ପୋଲିସ ଷ୍ଟେସନ ଯିବେ ନାହିଁ। ଆବଶ୍ୟକ ଯେତେବେଳେ ମନେ କରିବେ କିମ୍ବା ସେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ସେ ପୋଲିସକୁ ପ୍ରଥମେ ଅବଗତ କରିବେ ଯେ ସେ ଭୁବନେଶ୍ୱରରେ ପହଞ୍ଚିଲେ ବୋଲି, ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କୁଆଡ଼େ ଯିବେ କିମ୍ବା ପୋଲିସ ତାକୁ କେଉଁଠି ପଚରାଉଚରା କରିବ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏବେ ସୁଦ୍ଧା ଯଦି ଆମେ କହିବା, ବରମୁଣ୍ଡାର ଯେଉଁ ଘର ଆମେ ଦେଖାଉଛେ, ବାବୁଶାନଙ୍କ ଘର, ଏଠି କୌଣସି ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଏ ନାହିଁ। ଆପଣ ଦେଖିଥିବେ ଏୟାରପୋର୍ଟରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା, ପୋଲିସ ପ୍ରୋଟେକ୍ସନ ଦିଆଯାଇଥିଲା, ହୁଏତ କିଛି ଆଶଙ୍କା କରାଯାଉଥିଲା। ତେଣୁ ଏଭଳି କ୍ଷେତ୍ରରେ ଏବେ କିନ୍ତୁ ଆମେ କହିବା ଯେ ବାବୁଶାନ ମହାନ୍ତି ଘରକୁ ଆସିବେ କି ନାହିଁ ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆମେ ଯଦି ତଦନ୍ତର ଦିଗ କହିବା, ନିଶ୍ଚିତ ଭାବରେ ପୋଲିସ ମଧ୍ୟ, ବରିଷ୍ଠ ପୋଲିସ ଅଧିକାରୀମାନେ କହୁଥିଲେ ମଧ୍ୟ ଯେ ବାବୁଶାନ ଘରେ ପହଞ୍ଚିବା ପରେ ସେ ପୋଲିସକୁ ଅବଗତ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ମଧ୍ୟ ପଚରାଉଚରା କରିବ। ତେବେ ପୋଲିସକୁ ଅବଗତ କରିବା ପରେ ପୋଲିସ ଥାନାରେ ପଚରାଉଚରା କରିବ ନା ତାଙ୍କ ଘରେ ପଚରାଉଚରା କରିବ, ତାହା ମଧ୍ୟ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କାହିଁକିନା ଆପଣ ଦେଖିଥିବେ ଗତକାଲି ପ୍ରକୃତି ମିଶ୍ର ମଧ୍ୟ ଯେତେବେଳେ ଘରେ ପହଞ୍ଚିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କ ଘରକୁ ଯାଇଥିଲା ଏବଂ ତାଙ୍କ ଘରେ ମଧ୍ୟ ପୋଲିସ ପ୍ରକୃତିଙ୍କର ବୟାନ ରେକର୍ଡ କରିଥିଲା। ତେବେ ଏବେ କଥା ଉଠୁଛି, ବାବୁଶାନଙ୍କୁ ସମାନ ଢଙ୍ଗରେ କ'ଣ ପୋଲିସ ପଚରାଉଚରା କରିବ ନା ଆଉ କେଉଁଠି ମଧ୍ୟ ସ୍ଥାନ କିମ୍ବା ଆଉ କୌଣସି ଜାଗାରେ ବାବୁଶାନଙ୍କୁ ପଚରାଉଚରା କରାଯିବ, ତାହା ମଧ୍ୟ ଏବେ ସୁଦ୍ଧା ସ୍ପଷ୍ଟ କରାଯାଇନି। ଆପଣ ଦେଖିପାରୁଥିବେ ତାଙ୍କ ଘରର ଚିତ୍ର, ତାଙ୍କ ଘରେ ମଧ୍ୟ ତାଙ୍କ ମା ଅପରାଜିତା ମହାନ୍ତି ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି। ତେଣୁ ପ୍ରକୃତରେ ବାବୁଶାନ କେଉଁଠିକି ଯିବେ ତାକୁ ନେଇ ମଧ୍ୟ ବେଶ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେଣୁ ଯେତେବେଳେ ସେ ଏୟାରପୋର୍ଟରୁ ବାହାରିଛନ୍ତି, ତେଣୁ କୁହାଯାଉଛି ଏ ଯେଉଁ ଘର ରହିଛି ଏ ଘରକୁ ସେ ଆସିବେ ଏବଂ ଘରେ ଆସିବା ପରେ ତାଙ୍କ ପରିବାର ସହିତ ସେ ମିଶିବେ ଏବଂ ତାଙ୍କର ମାନସିକ ଅବସ୍ଥା ଯଦି ଠିକ୍ ଥିବ ପୋଲିସ ତାଙ୍କୁ ପଚରାଉଚରା କରିବ, ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୋଲିସକୁ ସମୟ ମାଗିବେ କିମ୍ବା ପୋଲିସ ମଧ୍ୟ ତାକୁ କେଉଁଠି ପଚରାଉଚରା କରିବ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯେଉଁଭଳି ଭାବରେ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ସେଇଭଳି ଢଙ୍ଗରେ ତାଙ୍କ ଘର ସମ୍ମୁଖରେ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ କିମ୍ବା କୌଣସି ପୋଲିସ ଅଧିକାରୀମାନେ ମଧ୍ୟ ତାଙ୍କ ଘରେ ନାହାନ୍ତି। ତେଣୁ ଆଶଙ୍କା ରହୁଛି ଯେ ପ୍ରକୃତରେ ବାବୁଶାନ କ'ଣ ଏ ଘରକୁ ଆସିବେ ନା ଆଉ କେଉଁଠିକି ଯିବେ, କାହିଁକିନା ତାଙ୍କର ଆଉ ଏକ ଭଡ଼ା ଘର ରହିଛି, କସମପଲ୍ଲୀ ଆପାର୍ଟମେଣ୍ଟ ରହିଛି, ସେଠି ମଧ୍ୟ ଯାଇପାରନ୍ତି। କିନ୍ତୁ ଥାନାକୁ ଯିବାର କୌଣସି ପ୍ରଶ୍ନ ଉଠୁନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେଣୁ ଆଶା କରାଯାଉଛି ଯେତେବେଳେ ବାବୁଶାନ ମହାନ୍ତି ଏବେ ଏୟାରପୋର୍ଟରୁ ବାହାରି ସାରିଛନ୍ତି, ଆଉ ଅଳ୍ପ ସମୟ ପରେ ସ୍ପଷ୍ଟ ହୋଇପାରିବ ସେ ବରମୁଣ୍ଡା ଘରକୁ ଆସିବେ ନା କସମପଲ୍ଲୀ ଆପାର୍ଟମେଣ୍ଟ ତାଙ୍କ ଯେଉଁ ରହିଛି ଭଡ଼ା ଘର ସେଠିକୁ ଯିବେ ନା ଆଉ କେଉଁ ସ୍ଥାନକୁ ଯିବେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଯଦି ଯେଉଁଭଳି ଭାବରେ ଆପଣ ଯାହା କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ, କାରଣ ଯାହା କେବଳ ସୂଚନା ଅଛି ଯେ ଭୁବନେଶ୍ୱରରେ ପହଞ୍ଚିଲେ, କିନ୍ତୁ କେଉଁଠାକୁ ସେ ଯିବେ, ଗଣମାଧ୍ୟମର ପ୍ରତିନିଧିଙ୍କୁ ତ ନିଶ୍ଚିତ ଏଡ଼େଇ ଗଲେ, କିନ୍ତୁ ପୋଲିସକୁ ତ ଏଡ଼େଇବେ ନାହିଁ। କିନ୍ତୁ ମାନସିକ ସ୍ଥିତି ଦେଖି ପୋଲିସ ପଚରା ଉଚରା କରିବ ତାଙ୍କୁ ଏବଂ ପରିବାର ପାଖକୁ ଫେରିଗଲେ ହୁଏତ ଭଲ ବୋଲି ଦର୍ଶକମାନେ ଏବେ ଚାହୁଁଥିବେ ନିଶ୍ଚିତ ଦୀପକ, ଆମେ କହିପାରିବା, କାରଣ ଯେଉଁ ଅଭିନେତା ହୁଅନ୍ତୁ ଅବା ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ନିଜ ପରିବାର ସହିତ ଖୁସିରେ ରୁହନ୍ତୁ ଏକଥା ସମସ୍ତେ ଚାହାନ୍ତି। ପରିବାର ଠାରୁ ବାହାରି ଅନ୍ୟ କାହା ସହିତ ହୁଏତ ରହିବା ବେଶୀ ଦିନ ବି ସମ୍ଭବପର ନୁହେଁ ଏବଂ ନିଶ୍ଚିତ ଭାବରେ ଜଣେ ସେଲିବ୍ରିଟି ହିସାବରେ ଆମେ କହିପାରିବା ତାଙ୍କର ଯେଉଁ ଛବି ପ୍ରଭାବିତ ହୋଇଛି, ଯଦି ସେ କିଛିଟା ଆଗକୁ ଏଭଳି ଷ୍ଟେପ୍ ନିଅନ୍ତି ଅବା ପରିବାର ପାଖକୁ ଯଦି ଫେରିଯାଆନ୍ତି, ହୁଏତ ତାଙ୍କ ପାଇଁ ଭଲ, ତାଙ୍କ କ୍ୟାରିୟର ପାଇଁ ଭଲ, ତାଙ୍କର ପରିବାର ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଏକଥା ତାଙ୍କର ପରିବାର ଲୋକେ ହିଁ ନିଜେ କହୁଛନ୍ତି। ତ ଏ ଦିଗରୁ ଦେଖିବା ଯଦି ଆମେ ଆଶା କରିବା ବାବୁଶାନ ଫେରି ଆସିଛନ୍ତି ଭୁବନେଶ୍ୱର, କିନ୍ତୁ ପ୍ରକୃତରେ ଫେରି ଯାଉଛନ୍ତି କି ତାଙ୍କ ପରିବାର ପାଖକୁ ଅବା ସେ ଆଉ କିଛି ଷ୍ଟେପ୍ ନେଉଛନ୍ତି କି? କାରଣ ସେ ଭିଡିଓରେ ଯାହା ବାର୍ତ୍ତା ଦେଇଥିଲେ ଯେ ତାଙ୍କ ପରିବାର ଏତେ ଅସୁବିଧା ସେ ଜାଣିନାହାନ୍ତି, ଯଦି ଜାଣିଥାନ୍ତେ ହୁଏତ ଫିଲ୍ମ କରିନଥାନ୍ତେ, ଏଭଳି ମଧ୍ୟ ବୟାନ ଦେଇଥିଲେ ଭିଡିଓ ଜରିଆରେ ବାବୁଶାନ। ଦୀପକ।
ନିଶ୍ଚିତ ଭାବରେ ବାବୁଶାନ ଏବେ କୋଉଠିକି ଯିବେ ତାକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଛି, ସେ ବାବୁଶାନ ମହାନ୍ତି ଆଶା କରାଯାଉଛି ତାଙ୍କର ବରମୁଣ୍ଡା ଥିବା ବାସଭବନକୁ ବୋଧହୁଏ ବାବୁଶାନ ଆସିବେ, କାହିଁକିନା ତାଙ୍କ ପରିବାର ଲୋକ ମଧ୍ୟ ଏ ବାସଭବନରେ ଅଛନ୍ତି। ତେଣୁ ଏବେ ସୁଦ୍ଧା କିନ୍ତୁ ସ୍ପଷ୍ଟ ଭାବରେ କୁହାଯାଇପାରିବ ନାହିଁ କିମ୍ବା ଆମେ ମଧ୍ୟ ସ୍ପଷ୍ଟ କରିପାରୁନା ଏଥିପାଇଁ ଯେହେତୁ ତାଙ୍କ ଘର ଆଗରେ ସେଭଳି କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଏ ନାହିଁ। କାହିଁକିନା ବାବୁଶାନ ଆସିବେ, ହୁଏତ ଲୋକମାନଙ୍କର ଗହଳି ହେବ କିମ୍ବା କିଛି ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାକୁ ମଧ୍ୟ ସନ୍ଦେହ କରାଯାଉଛି। ସେଥିପାଇଁ ବୋଧହୁଏ ପୋଲିସ ପ୍ରୋଟେକ୍ସନ ଆବଶ୍ୟକ ପଡ଼ିବ। କିନ୍ତୁ ତାଙ୍କ ଘର ଆଗରେ ସେଭଳି କୌଣସି ବ୍ୟବସ୍ଥା କରାଯାଏ ନାହିଁ ବା ତାଙ୍କ ଘର ଆଗରେ ସେଭଳି କୌଣସି ପୋଲିସ ପ୍ରଶାସନ ନାହାନ୍ତି। ତେଣୁ ବାବୁଶାନ ମଧ୍ୟ ପୂର୍ବରୁ କହିସାରିଛନ୍ତି, ବୋଧହୁଏ ସେ ଜାଣିନାହାନ୍ତି ତାଙ୍କ ପରିବାରରେ ଏଭଳି କିଛି ଘଟଣା ଘଟିଛି ବୋଲି, ଅର୍ଥାତ୍ ତାଙ୍କ ଫିଲ୍ମ ପାଇଁ ତାଙ୍କ ପରିବାର ମଧ୍ୟରେ କଳହ ଜାରି ରହିଛି ବୋଲି ସେ ମଧ୍ୟ ଜାଣିନାହାନ୍ତି। ତେଣୁ ବୋଧହୁଏ ଏବେ ଯେହେତୁ ପୁରା ଘଟଣା ସେ ଜାଣିସାରିଲେଣି, ତେଣୁ ଆଶା କରାଯାଉଛି ପ୍ରଥମେ ସେ ଘରକୁ ଆସିବେ ତାଙ୍କ ପରିବାର ସହିତ, ତାଙ୍କ ବାପା ଅଛନ୍ତି, ମା ଅଛନ୍ତି, ତାଙ୍କ ସହିତ ସେ ଆଲୋଚନା କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୋଲିସ ପାଖରେ ହାଜର ହେବେ। କାହିଁକିନା କଥା ଉଠୁଛି ଏଇ ଘଟଣାରେ ପୋଲିସ ଦୁଇଟି ମାମଲା ରୁଜୁ କରିସାରିଛି। ଦୁଇଟି ମାମଲାରେ ପୋଲିସ ଏବେ ସୁଦ୍ଧା 8 ଜଣଙ୍କୁ ପଚରାଉଚରା କରିସାରିଛି। କେବଳ ବାବୁଶାନଙ୍କୁ ପଚରାଉଚରା କରିସାରିଲେ ପୋଲିସ ସ୍ପଷ୍ଟ ହେବ ଯେ ପୁରା ଘଟଣା କ'ଣ ଥିଲା, କାହିଁକି ରାସ୍ତା ଉପରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା। ତେଣୁ ପୋଲିସ ମଧ୍ୟ ଅପେକ୍ଷା କରିଛି, ବାବୁଶାନ ଭୁବନେଶ୍ୱର ଯେହେତୁ ପହଞ୍ଚି ସାରିଛନ୍ତି, ପୋଲିସ ମଧ୍ୟ ଅପେକ୍ଷା କରିଛି ବାବୁଶାନଙ୍କର ବୟାନ ରେକର୍ଡ କରିବ। ଏବଂ ବରିଷ୍ଠ ପୋଲିସ ଅଧିକାରୀ କହିବା କଥା, ଆଜି ହିଁ ବାବୁଶାନଙ୍କର ପୋଲିସ ବୟାନ ରେକର୍ଡ କରିବ, କିନ୍ତୁ ଏବେ ନୁହଁ, କାହିଁକି ନା ଏବେ ସେ ବିମାନବନ୍ଦରରୁ ଘରକୁ ଫେରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ସ୍ଥାନରେ ତାଙ୍କର ବୟାନ ରେକର୍ଡ ହେବ ତାହା ମଧ୍ୟ ସେ ପୋଲିସ ଅବଗତ କରିବେ। କାହିଁକି ନା ଥାନାରେ କୌଣସି ବୟାନ ରେକର୍ଡ ପାଇଁ ଯୋଜନା ନାହିଁ, ଏଥିପାଇଁ ଯୋଜନା ନାହିଁ, ହୁଏତ ଥାନାରେ ଲୋକମାନଙ୍କ ଗହଳି ହେଇପାରେ, କିଛି ଅଘଟଣ ଘଟିପାରେ, ତାକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବୋଧହୁଏ ଅନ୍ୟ କେଉଁ ସ୍ଥାନରେ, ଅର୍ଥାତ୍ ତାଙ୍କ ଘରେ ହେଉ କିମ୍ବା ଆଉ କେଉଁଠି ହେଉ, ତାଙ୍କର ପୋଲିସ ବୟାନ ରେକର୍ଡ କରିବ। କିନ୍ତୁ ଏବେ ସୁଦ୍ଧା ଯଦିଓ ସ୍ପଷ୍ଟ କରାଯାଏ ନାହିଁ ଯେ କେତେବେଳେ କିମ୍ବା କେଉଁ ସମୟରେ ବାବୁଶାନ ମହାନ୍ତିଙ୍କର ବୟାନ ରେକର୍ଡ ହେବ, ତାହା ମଧ୍ୟ ସ୍ପଷ୍ଟ କରାଯାଏ ନାହିଁ।
ସ୍ପଷ୍ଟ କରାଯାଇ ନାହିଁ ବୟାନ କେତେବେଳେ ରେକର୍ଡ ହେବ, କିନ୍ତୁ ଯାହା କହୁଥିଲେ ମାନସିକ ସ୍ଥିତି ଦେଖି ବୟାନ ରେକର୍ଡ କରାଯିବ ତ ନିଶ୍ଚୟ, କାରଣ ଯେଉଁ ଅଭିଯୋଗ ଆସିଛି ଅବା ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚର୍ଚ୍ଚାର ବିଷୟକୁ ଆସିଲେ ବାବୁଶାନ, ପକ୍ଷଭୁକ୍ତ କରାଯାଇଛି, ତାଙ୍କୁ ନୋଟିସ୍ ମଧ୍ୟ କରାଯାଇଛି, ସେଥିପାଇଁ ତାଙ୍କୁ ପଚରାଉଚରା କରାଯିବ। ଏବଂ ଏ ଭିତରେ ଆମେ ଆପଣଙ୍କୁ ଯେଉଁ ବିମାନ ବନ୍ଦରର ଚିତ୍ର ଦେଖାଉଛୁ, ବାବୁଶାନ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ବିମାନ ବନ୍ଦରରୁ ସେ ବର୍ତ୍ତମାନ କେଉଁ ଆଡ଼େ ଗଲେ ତାହା କିଛି ସମୟ ମଧ୍ୟରେ ହିଁ ସ୍ପଷ୍ଟ ହେବ। ସେ ତାଙ୍କର ବରମୁଣ୍ଡା ଘରକୁ ଯିବାର ଯଥେଷ୍ଟ ସମ୍ଭାବନା ରହୁଛି, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସେ ପାଲଟିଛନ୍ତି, ଘରକୁ ଗଲେ ହୁଏତ ସେ ଚର୍ଚ୍ଚାଟା କିଛି ମାତ୍ରାରେ ଆମେ କହିପାରିବା ରୋକ ଲାଗିବ, କାରଣ ଘର ପରିବାର ତାଙ୍କୁ ଅପେକ୍ଷା କରିଛନ୍ତି, ସମସ୍ତ ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି ସେ ନିଜ ଘରକୁ ଯାଆନ୍ତୁ ଏବଂ ଏ ଭିତରେ ହୁଏତ ସେ ସେଇ ଘରକୁ ଯିବାର ନିଷ୍ପତ୍ତି ହିଁ ନେଇଥିବେ, ତାହା ଆଉ କିଛି ସମୟ ମଧ୍ୟରେ ହିଁ ସ୍ପଷ୍ଟ ହୋଇଯିବ। ବାପା ମାଙ୍କ ପାଖକୁ ଗଲେ ବାବୁଶାନ, ଯାହା ବର୍ତ୍ତମାନର ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ। ଘରକୁ ଫେରିଛନ୍ତି ବାବୁଶାନ, ଯାହା ଦୀପକ ବର୍ତ୍ତମାନର ତାଜା ସୂଚନା ଆମେ ଦେଖାଉଛେ ଦର୍ଶକଙ୍କୁ। ଯାହା ଅପେକ୍ଷା ଥିଲା ବାପା ମାଙ୍କ ପାଖକୁ ଯାଉଛି ବାବୁଶାନ, ଏକଥା ବାବୁଶାନ ନିଜେ କହିଛନ୍ତି ଏବଂ ଆଜି ବାବୁଶାନଙ୍କର ବୟାନ ରେକର୍ଡ କରାଯାଇପାରେ ଯଦି ତାଙ୍କର ମେଣ୍ଟାଲ କଣ୍ଡିସନ ଠିକ୍ ଥିବ, କାରଣ ଏ ଭିତରେ ଅନେକ ଗୁଡ଼ିଏ ଘଟଣା ଘଟିଛି, ହୁଏତ ତାଙ୍କର ମାନସିକ ସ୍ତରରେ କହିପାରିବା ସ୍ଥିତି ସେଭଳି ଠିକ୍ ନଥାଇପାରେ। ଯଦି ସେ ଠିକ୍ ଭାବରେ ପ୍ରତିକ୍ରିୟା ଦେଇପାରନ୍ତି ତାହେଲେ ଆଜି ହିଁ ତାଙ୍କର ବୟାନ ରେକର୍ଡ କରାଯିବ। ତେବେ ବାପା ମାଙ୍କ ପାଖକୁ ଯାଉଛନ୍ତି, ଅର୍ଥାତ୍ ଆମେ କହିପାରିବା କି ଦୀପକ ଭୁବନେଶ୍ୱରରେ ଯୋଉ ଅପେକ୍ଷା କରିଛନ୍ତି ଆପଣ ବରମୁଣ୍ଡା ସ୍ଥିତ ଘରେ, ସେଇଠିକି ହିଁ ଯାଇଛନ୍ତି ବାବୁଶାନ।
ଆପଣ ଦେଖିପାରୁଥିବେ ରବି ମିଶ୍ର ଅଛନ୍ତି। ରବି ମିଶ୍ର ଯିଏକି ଯାଇଥିଲେ ଚେନ୍ନାଇ ହେଇଥିଲେ ଗତକାଲି, ତାଙ୍କର ଭିଜୁଆଲ ଆମେ ଦେଖିଥିଲେ ଏୟାରପୋର୍ଟରେ। ତେଣୁ ରବି ମିଶ୍ର ମଧ୍ୟ ଆସନ୍ତି, ହୁଏତ ସେ ସ୍ପଷ୍ଟ କରିବେ ଯେ ବାବୁଶାନ ମହାନ୍ତି କେତେବେଳେ ଆସିବେ କିମ୍ବା ବାବୁଶାନ ମହାନ୍ତି ଗଲେ କୁଆଡ଼େ, ତାହା ମଧ୍ୟ ସ୍ପଷ୍ଟ କରିପାରିବେ। ଆମେ ରବି ମିଶ୍ରଙ୍କୁ ସାର୍,
ବାବୁ ବର୍ତ୍ତମାନ ଘରେ ପହଞ୍ଚି ତାଙ୍କ ମା ବାପାଙ୍କ ଦେହ ଅସୁସ୍ଥ ଅଛି, ସେ ଦେଖାଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଖୁବ୍ ଶୀଘ୍ର ଦେଖା ହବ, ଆପଣମାନଙ୍କୁ ସମସ୍ତଙ୍କୁ କହିବ।
ଯାହା ଆପଣ ଦେଖୁଛନ୍ତି ବରମୁଣ୍ଡା ଘରରୁ ତାଜା ଚିତ୍ର, ବାବୁଶାନ ଘରକୁ ଫେରୁଛନ୍ତି, ବାପା ମାଙ୍କ ପାଖକୁ ଅପେକ୍ଷା ରହିଛି, ଯେହେତୁ ସମସ୍ତେ ମଧ୍ୟ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ସେଇ ଅପେକ୍ଷା ରହିଛି। ଦୀପକ, ଯାହା ଆପଣ କହୁଛନ୍ତି, ତ ଆମେ ଯଦି ଗୋଟେ ସମୟ ଆକଳନ କରିବା ତ ନିଶ୍ଚିତ ଆଉ କିଛି ସମୟର ବ୍ୟବଧାନ ହୁଏତ ସେ ଘରକୁ ପହଞ୍ଚିଯିବେ, ଆମେ କହିପାରିବା ଦୀପକ, ଏଥିପାଇଁ ସମସ୍ତେ ଘରେ ମଧ୍ୟ ଅନେଇ ବସିଛନ୍ତି।
ନିଶ୍ଚିତ ଭାବରେ ସତୀ, ଆମେ ଦର୍ଶକମାନଙ୍କୁ କହି ରଖିବା, ରବି ମିଶ୍ର ଏବେ ବାବୁଶାନଙ୍କ ଘରେ ପହଞ୍ଚିଲେ। ରବି ମିଶ୍ର ହେଉଛନ୍ତି ଓଡ଼ିଆ କଳାକାର ଯିଏକି ବାବୁଶାନକୁ ଆଣିବା ପାଇଁ ଚେନ୍ନାଇ ଯାଇଥିଲେ ଏବଂ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆଉ ଅଳ୍ପ ସମୟ ପରେ ବାବୁଶାନ ତାଙ୍କ ଘରେ ପହଞ୍ଚିବେ, ତାଙ୍କ ବାପା ମାଙ୍କୁ ଦେଖା କରିବେ। ଏକଥା ରବି ମିଶ୍ର ସିଧାସଳଖ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କ ଘର କିଛି ଭିଜୁଆଲ ଦେଖାଇବା। ତେଣୁ ଅଳ୍ପ ସମୟ ପୂର୍ବରୁ ବାବୁଶାନ ମହାନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ବିମାନ ବନ୍ଦରରୁ ବାହାର କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ତାଙ୍କର ସବୁ ଜିନିଷପତ୍ର ଏବେ ଆସୁଛି, ଅର୍ଥାତ୍ ସେ ଯେଉଁ ଜିନିଷ କିମ୍ବା ତାଙ୍କର ଯେଉଁ ରହିଛି ବ୍ୟାଗ ରହିଛି, ତାହା ମଧ୍ୟ ଏବେ ତାଙ୍କ ଘରକୁ ଅଣାଯାଉଛି ଏବଂ ତାଙ୍କର ଯେଉଁମାନେ ସାଙ୍ଗସାଥି ଅଛନ୍ତି ସମସ୍ତେ ମଧ୍ୟ ଏବେ ତାଙ୍କ ଘରେ ପହଞ୍ଚି ଗଲେଣି। ତାକୁ ଅପେକ୍ଷା କରାଯାଉଛି, ବୋଧହୁଏ ଖୁବ୍ ଅଳ୍ପ ସମୟ ପରେ ମଧ୍ୟରେ ବାବୁଶାନ ମହାନ୍ତି ତାଙ୍କ ଘରେ ପହଞ୍ଚିବେ। ଏବଂ ନିଶ୍ଚିତ ଭାବରେ ସବୁଠୁ ବଡ଼ ଖବର ହେଉଛି ଯେ ରବି ମିଶ୍ର ଯିଏକି ଗତକାଲି ଯାଇଥିଲେ ବାବୁଶାନକୁ ଆଣିବା ପାଇଁ, ସେ ମଧ୍ୟ ବାବୁଶାନଙ୍କ ଘରେ ପହଞ୍ଚି ଗଲେଣି। ତେଣୁ ନିଶ୍ଚିତ ଭାବରେ ଇଏ ବଡ଼ ଖବର ଯେ ବାବୁଶାନ ଏୟାରପୋର୍ଟରୁ ବାହାରିଲେ, ରବି ମିଶ୍ର ମଧ୍ୟ ଏୟାରପୋର୍ଟରୁ ବାହାରିଲେ। ତେଣୁ ବାବୁଶାନ ଏବେ କୁଆଡ଼େ ଗଲେ? ରବି ମିଶ୍ର ଯଦିଓ ବାବୁଶାନଙ୍କ ଘରେ ପହଞ୍ଚନ୍ତି, ତେଣୁ ବାବୁଶାନ ମହାନ୍ତି ଗଲେ କୁଆଡ଼େ, ତାକୁ ନେଇ ପୁଣି ଥରେ ହୁଏତ ଚର୍ଚ୍ଚା ହେଉଛି। ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବାବୁଶାନ ମହାନ୍ତି ଖୁବ୍ ଅଳ୍ପ ସମୟ ମଧ୍ୟରେ ତାଙ୍କ ଘରେ ପହଞ୍ଚିବେ ଏବଂ ଆପଣ ଦେଖିପାରୁଥିବେ ତାଙ୍କ ଘର ଚିତ୍ର। ତାଙ୍କ ଘରେ ତାଙ୍କ ସାଙ୍ଗମାନେ ପହଞ୍ଚିଗଲେଣି ଏବଂ ଘର କବାଟ ମଧ୍ୟ ସେ ବନ୍ଦ କରିଛନ୍ତି, କାହିଁକି ନା ଯାହା ରବି ମିଶ୍ର ଗଣମାଧ୍ୟମ କହୁଥିଲେ ଯେ ଆଉ ଅଳ୍ପ।